ସୁନାମଧନ୍ୟ କର୍କଟ ରୋଗ ବିଶେଷଜ୍ଞ ତଥା କିମ୍ସ କର୍କଟ ରୋଗ କେନ୍ଦ୍ରର ନିର୍ଦ୍ଦେଶକ ଡାକ୍ତର ବିଦୁ କଲ୍ୟାଣ ମହାନ୍ତିଙ୍କ ଦ୍ୱାରା ଲିଖିତ ପୁସ୍ତକ "ଫାଦର ଏ ପୋଲିସ ମ୍ୟାନ ଆଣ୍ଡ ସନ ଇଜ୍ ଆଙ୍କୋଲୋଜିଷ୍ଟ" ଗତ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ଇଣ୍ଡିଆ ଇଣ୍ଟରନ୍ୟାସନାଲ କେନ୍ଦ୍ର ପରିସରରେ ଲୋକାର୍ପଣ ହୋଇଯାଇଛି। ହର ଆନନ୍ଦ ପ୍ରକାଶନ ସଂସ୍ଥାର ପ୍ରତିଷ୍ଠାତା ନରେନ୍ଦ୍ର କୁମାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଲୋକାର୍ପଣ ଉତ୍ସବରେ ବିଶିଷ୍ଟ କବି, ଶିକ୍ଷାବିତ୍ ତଥା କେନ୍ଦ୍ର ସରକାରଙ୍କ ଅବସରପ୍ରାପ୍ତ ସଚିବ ଦେବଦାସ ଛୋଟରାୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପିକା ଶ୍ରୀମତୀ ରମା ଭି ବାରୁ ମଞ୍ଚାସୀନ ଅତିଥି ଭାବେ ଏଥିରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଉତ୍ସବରେ ଅଧ୍ୟକ୍ଷତା କରୁଥିବା ନରେନ୍ଦ୍ର କୁମାର ଓ ଅନ୍ୟ ମଞ୍ଚାସୀନ ଅତିଥିମାନେ ପୁସ୍ତକଟିର ବିଭିନ୍ନ ଦିଗ ସମ୍ପର୍କରେ ଆଲୋକପାତ କରି ବହିଟିରେ କିଭଳି ବହୁ କୌତୂହଳଜନିତ କାହାଣୀ ବର୍ଣ୍ଣନା କରାଯାଇଛି, ସେ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ପିତା ଜଣେ ପୋଲିସ ଅଧିକାରୀ ହୋଇଥିବା ବେଳେ ପୁତ୍ର ଜଣେ ଡାକ୍ତର, ସେମାନଙ୍କ ଜୀବନଯାତ୍ରା କାଳରେ ଅତିକ୍ରମ କରିଥିବା ବିଭିନ୍ନ ଦିଗର ଅନୁଭୂତିକୁ ଅତି ନିଖୁଣ ଭାବେ ଏଥିରେ ବର୍ଣ୍ଣନା କରାଯାଇଛି ବୋଲି କହିଥିଲେ। ମୁଖ୍ୟ ଅତିଥି ଶ୍ରୀ ଛୋଟରାୟ ପୁସ୍ତକଟିର କିଭଳି ଦୁଇଟି ଜୀବନ ସମ୍ପର୍କରେ ଅତି ଚମତ୍କୃତ ଭାବେ ବର୍ଣ୍ଣନା କରାଯାଇଛି, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ପୁସ୍ତକର ଲେଖକ ଡାକ୍ତର ମହାନ୍ତି କହିଥିଲେ, ସ୍ୱାଧୀନତା ପୂର୍ବରୁ ବ୍ରିଟିଶ ଅମଳରେ ବାପା ପୋଲିସ ଚାକିରି କରୁଥିଲେ। ମୁଁ ନିକଟରୁ ଦେଖି ଆସିଛି ଓଡ଼ିଶା ପୋଲିସର କିଭଳି ମୂଲ୍ୟବାନ ଇତିହାସ ରହିଛି। ତାହାକୁ ହୃଦୟଙ୍ଗମ କରି ସେ ସମ୍ପର୍କରେ ବାପାଙ୍କ ଜୀବନ ସହ ଏହାକୁ ଜଡ଼ିତ କରି ଏହି ପୁସ୍ତକରେ ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ ଅଧ୍ୟାୟରେ ଜଣେ ଡାକ୍ତର ଛାତ୍ର ଛାତ୍ରୀ କିପରି ପଢ଼ୁଛି, ଡାକ୍ତରୀ ପଢ଼ିଲା ପରେ ଅସହାୟ ରୋଗୀମାନଙ୍କୁ ସେ କିଭଳି ସେବା ପ୍ରଦାନ କରିବ, ସେ ସମ୍ପର୍କରେ ପୁସ୍ତକରେ ବର୍ଣ୍ଣନା କରାଯାଇଥିବା କହିବା ସହ ଏହିସବୁ କାହାଣୀ ପଢ଼ିଲେ ଲୋକମାନେ ଅନେକ କିଛି ଜାଣିପାରିବେ ବୋଲି ସେ ଆଶା ପ୍ରକଟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଗୋପାଳ ବଲ୍ଲଭ ପଟ୍ଟନାୟକ, ପଦ୍ମଶ୍ରୀ ଯତୀନ ଦାସ, କେନ୍ଦ୍ର ସରକାରଙ୍କ ଅବସରପ୍ରାପ୍ତ ସଚିବ ସୁରେଶ ପଣ୍ଡା, ଅବସରପ୍ରାପ୍ତ ବରିଷ୍ଠ ପୋଲିସ ପ୍ରଶାସକ ପ୍ରଦୀପ କୁମାର ହୋତା, କେନ୍ଦ୍ର ଅବସରପ୍ରାପ୍ତ ପ୍ରଶାସକ ପ୍ରସନ୍ନ କୁମାର ଦାସ, ମେଡିକାଲ ଶିକ୍ଷା ଓ ତାଲିମର ଅବସରପ୍ରାପ୍ତ ନିର୍ଦ୍ଦେଶକ ତଥା ମୂତ୍ରଶଲ୍ୟ ବିଶେଷଜ୍ଞ ଡାକ୍ତର ନୟନ କିଶୋର ମହାନ୍ତି, ଆଇସିଏସ୍ଆର୍ର ନିର୍ଦ୍ଦେଶକ ଶ୍ରୀଦେବ ନନ୍ଦ, ଦିଲ୍ଲୀର ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍, ବିଭିନ୍ନ ସଂସ୍ଥାରେ କାର୍ଯ୍ୟ କରୁଥିବା ବହୁ ବରିଷ୍ଠ ପଦାଧିକାରୀ ପ୍ରମୁଖ ଏଥିରେ ଯୋଗ ଦେଇଥିବା ବେଳେ ଆୟୋଜିତ ଉତ୍ସବକୁ ପିଟିଆଇର ଏଡିଟର ରାଜେଶ ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଶେଷରେ ବୈଜ୍ଞାନିକା ଶ୍ରିୟା ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଦୁଇଟି ଜିନିଷ ହେଇଥିଲା। ଗୋଟିଏ ହେଲା ଯେ 2010ରୁ 12 ଭିତରେ ଦୁଇଟି ବ୍ରିଟିଶ ଲେଡ଼ି ଆସିକରି ଓଡ଼ିଶାରେ ସେମାନେ ତାଙ୍କର ବାପା ଯେଉଁ ଆମର ସ୍ୱାଧୀନତା ପୂର୍ବରୁ କାମ କରିଥିଲେ ଓଡ଼ିଶାରେ, ସେ ବିଷୟରେ ଜାଣିବାକୁ ଚାହିଁଥିଲେ ଏବଂ ସେ ଜାଣୁ ଜାଣୁ ସେମାନେ ଜାଣିଲେ ଯେ ମୋର ବାପା ତାଙ୍କ ଅଣ୍ଡରରେ କାମ କରୁଥିଲେ ଏବଂ ଚାକିରି ଆରମ୍ଭ କରିଥିଲେ। ତାପରେ ତାଙ୍କ ସହିତ ଆମେ ଓଡ଼ିଶାରେ, ଦିଲ୍ଲୀରେ, ଲଣ୍ଡନରେ ଦେଖା ହେଲା ପରେ ଆମେ ଜାଣିଲୁ ଯେ ଆମର ଓଡ଼ିଶାର ପୁଲିସର କେତେ ରିଚ୍ ହିଷ୍ଟ୍ରି ଅଛି। ତେଣୁ ସେଇ ରିଚ୍ ହିଷ୍ଟ୍ରିଟାକୁ ମୋ ବାପାଙ୍କ ଲାଇଫ୍ ଭିତରେ ମୁଁ ଜଡ଼ିତ କରିକି ଲେଖିଲି। ଦ୍ୱିତୀୟ ହେଇଗଲା ଯେ ସେଇଟା ଲେଖୁ ଲେଖୁ ମୁଁ ଜାଣିଲି ଯେ ମୋର ସେଇ ସମୟରେ କ୍ୟାନ୍ସର ଡାୟଗ୍ନୋସିସ୍ ହେଲା ଏବଂ ମୋର କ୍ୟାନ୍ସରର ଚିକିତ୍ସା କଲା ସମୟରେ ମୁଁ ଜାଣିପାରିଲି ଯେ ଜଣେ ଡାକ୍ତରଟି କେମିତି ପଢ଼ୁଛି, ଡାକ୍ତରୀ କଲା ପରେ ସିଏ ରୋଗୀଙ୍କ ପାଇଁ କ'ଣ କରୁଛି, ସେଇଟାକୁ ଯଦି ମୁଁ କିଛି ଲେଖିପାରିବି, ସେଇଟା ବି ଆମର ସମାଜ ପ୍ରତି ଆଗକୁ ଲୋକମାନେ ପଢ଼ିଲେ ଜାଣିପାରିବେ। ଏଇ ଦୁଇଟି ଜିନିଷ ଏକାଠି କରିକି ମୁଁ ଲେଖିଛି ଏବଂ ମୁଁ ଚାହୁଁଛି ଯେ ଲୋକମାନେ ପଢ଼ିଲେ ଜାଣିପାରିବେ ଯେ ହଁ, ଜଣେ ପୁଲିସମ୍ୟାନ୍ ଯିଏକି ବ୍ରିଟିଶ କଲୋନିଆଲ ଟାଇମ୍ରେ କାମ କରିଥିଲା ଏବଂ ଜଣେ ତାପରେ ଡାକ୍ତର ହେଇକରି କେମିତି କ୍ୟାନ୍ସର ରୋଗୀଙ୍କର ଚିକିତ୍ସା କଲା, ଏଇ ଦୁଇଟି ଜିନିଷ ଜାଣିଲେ ଆମେ ସମାଜ ବିଷୟରେ ବହୁତ କିଛି ଜାଣିପାରିବା।
ଆଗାମୀ ଦିନରେ ଭବିଷ୍ୟତରେ ଏ ପୁସ୍ତକର ଓଡ଼ିଆ ଅନୁବାଦ କରିବାର କିଛି ଯୋଜନା ରହିଛି କି?
ମୁଁ ଚାହିଁବି ଯେ ଯେହେତୁ ମୁଁ ନିଜେ ଲେଖିଛି, ତେଣୁ ଅନ୍ୟ ଜଣେ କିଏ ଏଟାକୁ ପଢ଼ିକିରି ଯଦି ଅନୁବାଦ କରନ୍ତେ, ତାହେଲେ ସେ ତାଙ୍କ ଆଖିରୁ ଲେଖିପାରନ୍ତେ ଏବଂ ଅନୁବାଦ କଲେ ସେଇଟା ଭଲ ହୁଅନ୍ତା। ଯଦି ଆପଣ ମୋତେ କିଏ ସେ ସାହାଯ୍ୟ କରିପାରିବେ ଯେ କିଏ ସେ ଅନୁବାଦ କରିବେ, ମୁଁ ନିଶ୍ଚୟ ଚାହିଁବି ଯେ ହଁ।
କେତେ ଦିନ ଲାଗିଲା ପୁସ୍ତକଟି ରଚନା କରିବା ପାଇଁ?
ମୁଁ କରିଥିଲି ଏଇଟାକୁ 2015ରେ ଆରମ୍ଭ ଏବଂ ସରୁ ସରୁ 2022। କାରଣ ମୁଁ ଏଇ ଯେଉଁ କ'ଣ ହେଲା ନା ଯେ ମୁଁ ତ ଡାକ୍ତରୀ ଚାକିରି କରେ, ତେଣୁ ଶୁକ୍ରବାର ଠାରୁ ରବିବାର ବାସ୍ ସେତିକି ଲେଖିପାରେ।